ଆମର ଆଜିର ଭିଡ଼ିଓ ହେଉଛି ସହ ସମୀକରଣ ଦ୍ୱୟର ବୀଜଗାଣିତିକ ସମାଧାନ। ଆଚ୍ଛା, ବର୍ତ୍ତମାନ ଆମେ ଦୁଇଟା ସହ ସମୀକରଣ ଲେଖିବା, ତାକୁ ବୀଜଗାଣିତିକ ସମାଧାନ କେମିତି କରାଯାଉଛି ତାକୁ ଆମେ ଶିଖିବା। ଆଚ୍ଛା, a1x plus b1y plus c1, ଇଏ ଗୋଟେ ସମୀକରଣର ସାଧାରଣ ରୂପ, ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସମୀକରଣର ଗୋଟେ ସାଧାରଣ ରୂପ, is equal 0। ଆକୁ ସମୀକରଣ 1 ଦିଅ। ଆଉ ଏଟା ସହ ସମୀକରଣ ମାନେ ତା ସାଙ୍ଗକୁ ଆଉ ଗୋଟେ ସମୀକରଣ ଲେଖିବା ପାଇଁ ପଡ଼ିବ, a2x plus b2y plus c2 is equal to 0। ଆକୁ ସମୀକରଣ 2 ଦିଅ। ଓକେ, କିନ୍ତୁ ତୁମେ ଏଇଠି ଲେଖିଥିବ, ମନେକର ଉକ୍ତ ସହ ସମୀକରଣ ଦ୍ୱୟର ସମାଧାନ ସ୍ୱତନ୍ତ୍ର, ସମାଧାନ ସଙ୍ଗତ ଓ ସ୍ୱତନ୍ତ୍ର। ଏକୁ ତୁମେ ମନେକର ନେଇଛ ଏଇ ଦୁଇଟା ସମୀକରଣକୁ ଆମେ। ଆଚ୍ଛା, ଦୁଇଟା ସହ ସମୀକରଣ ଯେ ସବୁବେଳେ ସଙ୍ଗତ ସ୍ୱତନ୍ତ୍ର ତାର କିଛି ମାନେ ନାହିଁ। ସଙ୍ଗତ ନିର୍ଭରଶୀଳ ହେଇପାରେ, ପୁନଶ୍ଚ କ'ଣ ନା ଅସଙ୍ଗତ ବି ହେଇପାରେ। ତେଣୁ ଆମେ ମନେ କରୁଛେ ନିଅ, ମନେକର ୟାର ସ୍ୱତନ୍ତ୍ର, ମନେକର ଏଇ ଦୁଇଟା ଯେଉଁ ସହ ସମୀକରଣ ନେଲେ ସେଗୁଡ଼ା ଦୁଇଟା କ'ଣ ହେଇଯିବ ନା ସଙ୍ଗତ ଆଉ ସ୍ୱତନ୍ତ୍ର। ଆଚ୍ଛା, ସହ ସମୀକରଣ ଦ୍ୱୟର ବୀଜଗାଣିତିକ ସମାଧାନ ତ ଆମର ହେଉଛି ବିଷୟବସ୍ତୁ। A1x plus b1y plus c1 is equal 0, a2x plus b2y plus c2 is equal 2। ଏ ଦୁଇଟା ସମୀକରଣ ନେଲେ, କିନ୍ତୁ ଏହାର ଗୋଟେ ପଦ୍ଧତି ଅଛି। ଗୋଟିଏ ପ୍ରଥମ ପଦ୍ଧତି, ଏଇଟା ତିନିଟା ପଦ୍ଧତିରେ ସମାଧାନ କରାଯାଇପାରିବ। ଆମେ ପ୍ରଥମ ପଦ୍ଧତିର ନାଁ ହେଉଛି ପ୍ରତିକଳ୍ପ ପଦ୍ଧତି। ପ୍ରତିକଳ୍ପ ପଦ୍ଧତି, ପଦ୍ଧତିର ଇଂଲିଶ ହେଲା ମେଥଡ଼, ପ୍ରତିକଳ୍ପ ହେଲା ସବଷ୍ଟିଟ୍ୟୁସନ୍। ତାମାନେ ତାକୁ ଆମେ କହିବା ଇଂଲିଶରେ ସବଷ୍ଟିଟ୍ୟୁସନ୍ ମେଥଡ଼। ଏଇ ସବଷ୍ଟିଟ୍ୟୁସନ୍ ମେଥଡ଼ର ନିୟମ ଗୁଡ଼ାକ କ'ଣ ନା ଏହାର ଏଇ ପ୍ରତିକଳ୍ପ ପଦ୍ଧତି, ତାପରେ ଅଛି ଅପସାରଣ ପଦ୍ଧତି, ଇଲିମିନେସନ୍ ମେଥଡ଼୍ସ, ତାପରେ ହେଉଛି ବଜ୍ରଗୁଣନ ପଦ୍ଧତି ବା କ୍ରସ୍ ମଲ୍ଟିପ୍ଲିକେସନ୍ ମେଥଡ଼। ଏମିତି ତିନିଟା ମେଥଡ଼ ଅଛି। ଆମେ ପ୍ରଥମ ମେଥଡ଼ ହେଉଛି ପ୍ରତିକଳ୍ପ ପଦ୍ଧତି। ପ୍ରତିକଳ୍ପ ପଦ୍ଧତିରେ କ'ଣ କରାଯାଏ ନା ତାର ପ୍ରଥମ କେମିତି କରାଯାଏ? ପ୍ରତିକଳ୍ପ ପଦ୍ଧତିରେ ପ୍ରଥମ ସମୀକରଣରୁ ତାମାନେ ସମୀକରଣ 1ରୁ ୱାଇକୁ ଏକ୍ସ ରୂପେ ପ୍ରକାଶ କରି ତାକୁ ସମୀକରଣ 2ରେ ବ୍ୟବହାର କରିବା, ଏଇଟାକୁ ପ୍ରତିକଳ୍ପ ପଦ୍ଧତି କହନ୍ତି। ଆଉ ଥରେ କହିଦେଉଛି, ଯେତେବେଳେ ପ୍ରତିକଳ୍ପ ପଦ୍ଧତି ଆମେ ଆଲୋଚନା କରିବା ବା ତୁମକୁ ପ୍ରତିକଳ୍ପ ପଦ୍ଧତିରେ ସମାଧାନ କରିବା ପାଇଁକା ଦେଇଥିବ, ସେତେବେଳେ ମନେ ରଖିଥିବ ସମୀକରଣ 1ରୁ ୱାଇକୁ ଏକ୍ସ ରୂପେ ପ୍ରକାଶ କରି ସେହି ୱାଇର ମୂଲ୍ୟକୁ ସମୀକରଣ 2ରେ ବ୍ୟବହାର କରିବ। ଆଚ୍ଛା, ବର୍ତ୍ତମାନ ଲେଖ, ସମୀକରଣ 1ରୁ ଆମେ କ'ଣ କରିବା ନା ୱାଇକୁ ଏକ୍ସ ରୂପେ ପ୍ରକାଶ କରିବା, କରାଯାଉ। ଆଚ୍ଛା, ସମୀକରଣ 1 ହେଉଛି ଏଇଟା। ସେଠି ଆମେ ୱାଇ ଯେଉଁଠି ଅଛି ତାକୁ କ'ଣ କରିବା, ଗୋଟେ ସାଇଡ଼୍ ଦେଖିବା, ତୁମେ ବାମ ପକ୍ଷରେ ଲେଖ। ଆଉ ଯେଉଁ ଡାହାଣ ପଟକୁ ଯେଉଁ ରହିଛି, ମାନେ ଦକ୍ଷିଣ ପଟକୁ, ତୁମେ a1x ଆଉ c1କୁ ତାର ସାଇନ୍ ପରିବର୍ତ୍ତନ କରି ନେବ। ତାମାନେ ତୁମେ କରିବ -1x minus c1। So y is equal to ହେଇଯିବ minus a1x minus c1 is divided by y, divided by b1। ଆଚ୍ଛା, ତାପରେ କ'ଣ କରିବ ନା ୱାଇର ମୂଲ୍ୟକୁ ୱାଇର ମୂଲ୍ୟକୁ ମାନେ ଏଇଟାକୁ ମୂଲ୍ୟକୁ ସମୀକରଣ 2ରେ ବ୍ୟବହାର କରାଯାଉ। ତେଣୁ ସମୀକରଣ 2କୁ ଆମେ ଲେଖିଯିବା। ପ୍ରଥମେ ଅଛି a2x plus b2y। ତେଣୁ ଆଉ ୱାଇ ନ ଲେଖିକିରି ଆମେ ଏଇଟାକୁ ବ୍ୟବହାର କରିବା ପାଇଁ ଲେଖିଛେ। ତେଣୁ minus a1x minus c1 divided by b1 plus c2 is equal to 0 ହେଲା। ଆଚ୍ଛା, that implies ବର୍ତ୍ତମାନ ଆକୁ ସମାଧାନ କରିବା କ'ଣ କେମିତି ନା ୟାର ଯେଉଁ ହରକୁ 1 ରଖ, ୟାର ହରକୁ 1 ରଖିକିରି ଏଇ ଯେଉଁ ତିନିଟା ଟର୍ମ ଅଛି ତାଙ୍କର ଲସାଗୁ ନେଇଯାଅ। A1 B1 ଆଉ 1ର ଲସାଗୁ ହେଇଯିବ କେତେ ନା B1। B1 ହେଲେ ଏଇଟା ହେଇଯିବ a2 b1 ବା b1 a2, a2 b1 x plus ଇଏ ହେଇଯିବ a1 b2 minus a1 b2 x, କାହିଁକିନା ଏଇ a1 ଜାଗାରେ x ଅଛି, ତେଣୁ a1 b2 x minus, ତେଣୁ ଏଠି ମାଇନସ୍ ସାଇନ୍ କାହିଁ ଦେବ, ମାଇନସ୍ ସାଇନ୍ ରଖିଦିଅ, ପ୍ଲସ୍ ସାଇନ୍ କାହିଁ ରଖିବ, ମାଇନସ୍ ସାଇନ୍ କରିଦିଅ। ତାପରେ ଏଇଟା ହେଇଯିବ b2 c1, କାହିଁକିନା b2ଟା c1 ସହିତ ଗୁଣେଇଲେ b2 c1 plus ଏଠି ହେଇଯିବ b1 c2 divided by ଏଇଟା ରହିଯିବ ଉପରେ b1 c2 is equal to 0। Okay, ଆଚ୍ଛା, ବର୍ତ୍ତମାନ କ'ଣ କରିବା ନା ଇଏ କ'ଣ ଆମେ ଯେତେବେଳେ ସବଷ୍ଟିଚ୍ୟୁଟ୍ କଲେନି, ଯେତେବେଳେ ଆମେ ଆକୁ ୱାଇକୁ ଯେତେବେଳେ ଆମେ ସମୀକରଣ 2ରେ ସବଷ୍ଟିଚ୍ୟୁଟ୍ କରିଦେଲେ, ବ୍ୟବହାର କଲେ, ସେ ଦୁଇଟି ଅଜ୍ଞାତ ରାଶି ଥିଲା, ଏକ ଅଜ୍ଞାତ ରାଶି ବିଶିଷ୍ଟରେ ପରିଣତ ହେଇଗଲା। ଦେଖୁନ ଖାଲି ଏକ୍ସ ଅଛି। ଆଚ୍ଛା, ବର୍ତ୍ତମାନ କ'ଣ କରିବା ନା ଏଇ ଯେଉଁ ଦୁଇଟା ଏକ୍ସଟା ତାକୁ କମନ୍ ନେଇଯିବା, ଏକ୍ସ ଏକ୍ସ ଇଣ୍ଟୁ ଆମର କ'ଣ କରିବା ନା a2 b1 minus a1 b2। Okay, ତାପରେ ରହିଛି ଯାହା ଆମେ ତା ରଖିଦେବା b2 c1 plus b1 c2 is equal to ଏଇ ଯେଉଁ ବି ୱାନ୍ଟାକୁ ଏଠି ୟା ସହିତ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେବ, ବଜ୍ର ଗୁଣନ କରିଦିଅ, ହରଟା ଯାଇ ସେପଟରେ ଗୁଣନ ହେଇଗଲା। ତାପରେ ଇଏ ତ 0 ହେଇଯିବ। ତାପରେ କ'ଣ କରିବା ନା that implies x whole into a2 b1 minus a1 b2 is equal to ଏ ଦୁଇଟାକୁ ସେପଟୁ ନେଇଯାଅ, ଏ ମାଇନସ୍ଟା ପ୍ଲସ୍ ହେଇଯିବ, that means b2 c1, ଏଇ ଯେଉଁ ପ୍ଲସ୍ b1 ସିଟା ସେଠି ମାଇନସ୍ ହେଇଯିବ, minus b1 c2। Okay, ଆଚ୍ଛା, that is equal to x is equal to ବର୍ତ୍ତମାନ କ'ଣ ହେଇଛି ନା that is equal to b2 c1, b2 c1 minus b1 c2 whole divided by a2 b1 minus a1 b2। ଆଚ୍ଛା, ଯଦି ଆମେ ବର୍ତ୍ତମାନ ଦେଖ ଏଠି ଆକୁ ଯଦି ଆମେ କ'ଣ କରିବା ନା ମାଇନସ୍ ଉପରେ କମନ୍ ନେଇଯିବା, ତାହେଲେ ଆମକୁ ମିଳିବ b1 c2 minus b2 c1 divide by ତଳେ ଯଦି ମାଇନସ୍ କମନ୍ ନେଇଯିବା, ଆମେ ସହଗକୁ କ'ଣ କଲେ ନା b1 c2 minus b2 c1 ରୂପରେ ଲେଖିଲେ, ତଳଟା ସେମିତି a1 b2 ହେଇଯିବ, a1 b2 minus a2 b1। ଏଇ ଦୁଇଟାକୁ ମାଇନସ୍ ମାଇନସ୍କୁ ତୁମେ କ୍ୟାନସେଲ୍ କରିଦିଅ, ତ that is equal to ଏକ୍ସର ମୂଲ୍ୟ କ'ଣ ପାଇଲ ନା b1 c2 minus b2 c1 divided by a1 b2 minus a2 b1। ଆଚ୍ଛା।
ଇଏ ହେଲା କ'ଣ ନା ଏକ୍ସର ମୂଲ୍ୟ। ପ୍ରତିକଳ୍ପ ପ୍ରଣାଳୀରେ ଆମେ ସମାଧାନ ଏଇବାଗିଆ କଲେ। ତାପରେ ପୁଣି ୱାଇ କେମିତି ପାଇବା ନା ଆମେ ଯେଉଁ ୱାଇ is equal to ଏଇ ଯେଉଁ ମେଥଡ଼ଟା, ଏଇ ଯେଉଁଟାକୁ ଛାଡ଼ିକି ଆଇଥିଲ, ୱାଇକୁ ଏକ୍ସ ରୂପେ ପ୍ରକାଶ କରିଥିଲ, ଆମେ କ'ଣ କରିଥିଲ ନା y is equal to minus a one x minus c one divided by b one କରିଥିଲେ। ବର୍ତ୍ତମାନ ଏଇ ଯେଉଁ ଏକ୍ସ ମୂଲ୍ୟଟାକୁ ଆମେ ଏଠି ପ୍ରୟୋଗ କରିଦିଅ, ତ ଆମକୁ ଆରାମସେ ୱାଇ ମିଳିଯିବ। ତାହେଲେ that is equal to minus a one into b one c two minus b two c one divided by a one b two minus a two b one, ତାପରେ ମାଇନସ୍ ସି ୱାନ୍ ଅଛି, whole divided by b one. Okay, ଆଚ୍ଛା, ତାପରେ ବର୍ତ୍ତମାନ କ'ଣ କରିବା? ଆକୁ ମଲ୍ଟିପ୍ଲାଏ କରିବା। That is equal, ଏଇ ଯେଉଁ ମାଇନସ୍ ଏ ୱାନ୍ ଅଛି, ଉପରେ ଲବ ସହିତ ମଲ୍ଟିପ୍ଲାଏ ହେଇଯିବ, ଗୁଣିଦେବ। କ'ଣ ହେବ ନା minus a one b one c two plus a one b two c one. ଏଇ ଯେଉଁ ମାଇନସ୍ଟା, ଏଇ ମାଇନସ୍ ଇଣ୍ଟୁ ପ୍ଲସ୍ ହେଇଗଲା। ତାହେଲେ divided by a one b two minus a two b one minus c one divided by b one. ଆଚ୍ଛା, ଆକୁ ବର୍ତ୍ତମାନ ସମାଧାନ କର। ଆକୁ ଯଦି ଆମେ ସମାଧାନ ବର୍ତ୍ତମାନ କରିବା, କ'ଣ କରିବା ନା ୟା ତଳେ ୱାନ୍ ଅଛି, ତାର ଲସାଗୁ ନେଇକରି ଆମକୁ ସମାଧାନ କରିବା ପାଇଁ ପଡ଼ିବ। That is equal, ତାର ଲସାଗୁ ହେଲା କେତେ ନା a one b two minus a two b one ଆଉ ୱାନ୍ର ଲସାଗୁ ସେହି a one b two minus a two b one. ଉପରେ କ'ଣ ପାଇଯିବା ନା minus a one b one c two plus a one b two c one minus, ୟା ଦେହରେ ମଲ୍ଟିପ୍ଲାଏ ହେଇଯିବ ଏଇଟା, ଏଇ ଯେଉଁ ସି ୱାନ୍ଟା a one b two minus a two b one ସହିତ ମଲ୍ଟିପ୍ଲାଏ ହେଇଯିବ। ତାହେଲେ ପ୍ରଥମ ଟର୍ମଟା ଆସିବ minus a one b two c one minus a minus plus plus a two b one c one, ଏଟାକୁ ତ ଡିଭାଇଡେଡ଼ କରିଛ ଆଉ। ଓକେ, ତେଣୁ that into ଏଇ ଯେଉଁ ବି ୱାନ୍ଟାକୁ ଅଛି, ଏ ବି ୱାନ୍ଟାକୁ ତୁମେ କ'ଣ କର ନା ୱାନ୍ ବାଇ ବି ୱାନ୍ କରିଦିଅ। ୱାନ୍ ବାଇ ବି ୱାନ୍ କରିଦିଅ। ତ ଚାଲ, ହର ହେଇକି ଥିଲା, ତାକୁ ୱାନ୍ ବାଇ ବି ୱାନ୍ କରିଦିଅ। ଏବେ ଦେଖ, ଉପରେ କିଏ କିଏ କ୍ୟାନସଲ୍ ହେଉଛନ୍ତି। A one b two c one, a one b two c one, ହଁ, ଏ ଦୁଇଟା କଟିଯିବ। A one b two c one, a one b two c one, ଏ ଦୁଇଟା କାଟିଦିଅ। ତାହେଲେ ଆମର ଉପରେ ଟର୍ମ ରହିଲା କ'ଣ? ଉପରେ ଯେଉଁ ଟର୍ମ ଅଛି, ତା ଦେହରେ ଯଦି ବି ୱାନ୍ ଆମେ କମନ୍ ନେଇଯିବା, କ'ଣ କମନ୍? ଏଇ ଯେଉଁ ୟା ଦେହରେ ବି ୱାନ୍ ଅଛି, ଆକୁ ଡାଇରେକ୍ଟ ବି ୱାନ୍ କମନ୍ ନେଇଯିବା। ତେଣୁ କମନ୍, ହଁ, ବି ୱାନ୍ କମନ୍ ନେଇଯିବା। ତେଣୁ ଏଇ ଯେଉଁ ପଜିଟିଭ୍ ଅଛି, ସେଇଟା ନେଗେଟିଭ୍ ଅଛି, ତେଣୁ ଏଇଟାକୁ ଫାଷ୍ଟ ଲେଖିଦିଅ, a two c one minus a one c two divided by a one b two minus a two b one. Okay, into one by b one. ଏଇ ଯେଉଁ ୱାନ୍ ବାଇ ବି ୱାନ୍ ଅଛି, ତେଣୁ ବି ୱାନ୍କୁ ବି ୱାନ୍ କାଟିଦେଲେ ଆମକୁ ମିଳିଲା ୱାଇ is equal to କ'ଣ ନା a one c two, y is equal to c one a two, ହଁ, y is equal to c one a two, ହଁ, c one a two minus c two a one divided by a one b two minus a two b one. Okay, ଏ ହେଲା ଆମର ୱାଇର ସମାଧାନ। ପ୍ରତିକଳ୍ପ ପ୍ରଣାଳୀରେ ଯଦି ଆମେ ସମାଧାନ କରିବା, ଆମେ ଏଇ ଜିନିଷଟାକୁ ପାଇଲେ, ଏକ୍ସ ଆଉ ୱାଇର ମୂଲ୍ୟ। ଏଇଟା ଆମର ଏକ୍ସ ଥିଲା, b one c two minus b two c one. ଆଚ୍ଛା, ଏଇଟା ଥିଲା ୱାଇ। କିନ୍ତୁ ଆକ୍ଚୁଆଲି ତାର ଗୋଟେ ଉଦାହରଣ ଯଦି ନେବା ଆମେ, ତାହେଲେ ଆମ ସମାଧାନଟା ଠିକ୍ ହେଇଯିବ, ଆମେ ସମାଧାନଟା ବୁଝିପାରିବା। ଆଚ୍ଛା, ବର୍ତ୍ତମାନ ତୁମେ ଗୋଟେ ଉଦାହରଣ ଦେଖ। ଆମ ଉଦାହରଣ 4 ଜାଗା ଯାଇଥିଲା, ଉଦାହରଣ 5। ଉଦାହରଣ 5ରେ କ'ଣ ନା ସମାଧାନ କର ଦୁଇଟା ସମୀକରଣ ପ୍ରତିକଳ୍ପ ପ୍ରଣାଳୀରେ, କଳ୍ପ ପଦ୍ଧତିରେ ସମାଧାନ କର। ତୁମ ପ୍ରତିକଳ୍ପ ପ୍ରଣାଳୀରେ ଏକ୍ସ ଆଉ ୱାଇର ମୂଲ୍ୟ କ'ଣ ତୁମେ ମନେ ରଖିଥିବ। ଏକ୍ସ ହେଉଛି ଏଠି, ଏକ୍ସ ହେଉଛି କ'ଣ? B1 C2 minus B2 C1, C1 A2 minus C2 A1। ଏଇଟା ସବୁ ମନେ ରଖିଥିବ, ଆଗକୁ କାମ କରିବ। ତେଣୁ ପ୍ରତ୍ୟେକ ପ୍ରତିକଳ୍ପ ପ୍ରଣାଳୀରେ ଗୋଟିଏ ସମାଧାନ କରିବା କ'ଣ? ଗୋଟିଏ ଇକ୍ୱେସନ୍ ଅଛି 5x plus 2y plus 2 is equal to 0। ଆକୁ ସମୀକରଣ 1 ଦିଅ। ଆଚ୍ଛା, ତାପରେ ଦେଇଛି 3x plus 4y minus 10 is equal to 0। ଆଚ୍ଛା, ତୁମେ ୟାର ଯେତେବେଳେ ସମାଧାନ କରିବ, ଇକ୍ୱେସନ୍ 2 ଦିଅ, ସମାଧାନ କରିବ, ଲେଖିବ ସମୀକରଣ 1ରୁ, ସମୀକରଣ 1ରୁ କ'ଣ ପାଇବ ନା 2y is equal to 5x minus 5x minus 2। କାହିଁକିନା ଗୋଟେ ସେଣ୍ଟେନ୍ସ ଆମେ ରଖିଲେ ୱାଇକୁ ଏକ୍ସ ରୂପେ ପ୍ରକାଶ କରାଯାଉ ନାହିଁ, ସେଇଟା ମନେ ମନେ ରଖିବ। ସେଣ୍ଟେନ୍ସ ରଖି ଲେଖିକି କିଛି ଲାଭ ନାହିଁ। କାହିଁକି ସେଣ୍ଟେନ୍ସଟା ଲେଖି ବଢ଼େଇବ? ଲେଖିଦେବ ସମୀକରଣ 1ରୁ ମୁଁ ପାଇଲି 2y is equal to ମାଇନସ୍କୁ ସେ ଫାଇଭକୁ ସେପଟ ନେଲା ବେଳକୁ ମାଇନସ୍ 5x, 2 2 ସେପଟ ନେଲା ମାଇନସ୍ 2 ହେଲା। ତାହେଲେ y is equal to minus 5x minus 2 by 2। ଏତିକି ତୁମେ ସମୀକରଣ 1ରୁ ପାଇଲ। ଏଇଟା ଲେଖିବ ୱାଇର ମୂଲ୍ୟକୁ ସମୀକରଣ 2ରେ ବ୍ୟବହାର କରାଯାଉ। ତାହେଲେ ସମୀକରଣ 2 ହେଉଛି ଏଇଟା, ଆମେ ତାକୁ ବ୍ୟବହାର କରିବା। ଦେଖିବା କ'ଣ ହେଉଛି ନା 3x plus 4 into y, ୱାଇର ମୂଲ୍ୟ ହେଉଛି minus 5x minus 2 by 2, ତାପରେ ମାଇନସ୍ 10କୁ ମାଇନସ୍ 10 ରହିବ, that is equal to 0। Okay, ତେଣୁ ଗୋଟିଏ ଅଜ୍ଞାତ ରାଶି ରହିଲା, ଆମକୁ ସମାଧାନ କରିବା ପାଇଁ ସୁବିଧା ହେବ। ସୋ 3x plus ଆଗେ 4କୁ ଏଇ ନ୍ୟୁ ଲବରେ ହରିଦିଅ, ଗୁଣି ଦିଅ, କାରଣ ଗୁଣନ କରାହେଇଛି ମାନେ ଲବରେ ଗୁଣିବା ପାଇଁ ପଡ଼ିବ। ତେଣୁ ମାଇନସ୍ 20x minus 8, 4 ପଞ୍ଚା 20, 4 ଦୁଣେ 8, ବିଭକ୍ତକ 2। ଆଚ୍ଛା, ବର୍ତ୍ତମାନ ମାଇନସ୍ 10 ଅଛି, ସେପଟକୁ ନେଇଗଲେ ପ୍ଲସ୍ 10 କରିଦିଅ, ପ୍ଲସ୍ 10। ଆଚ୍ଛା, ବର୍ତ୍ତମାନ 3x ତଳେ ହର ହେଉଛି 1, 1 ଆଉ 2ର ଲସାଗୁ ତୁମେ 2 ନେଇଯାଅ। ତେଣୁ ଏଠି ହେଇଯିବ 2 ତିରିକି 6x minus 20x minus 8 is equal to 10। ଆଚ୍ଛା, that implies 6x minus 20xର ସମାଧାନ ହେଉଛି 14x minus 8 is equal to 10କୁ 20 ସହିତ, 10, 2କୁ 10 ସହିତ ବଜ୍ର ଗୁଣନ କରିଦିଅ। ଆଚ୍ଛା, that is equal to minus 14x is equal to 20। ଏଇଟା ମାଇନସ୍ ଅଛି, ପ୍ଲସ୍ ସେପଟୁ ହେଇଯିବ 8, 2 ଦଶ 20, ଏଇ ଯେଉଁ ମାଇନସ୍ 8 ଅଛି ପ୍ଲସ୍ 8 ହେଇଗଲା। ତାହେଲେ ତୁମେ ଏକ୍ସର ମୂଲ୍ୟ ପାଇଲେ କେତେ? 28 ବିଭକ୍ତକ 14, that is equal to 2। ଏଟାକୁ ଆମେ ପ୍ରତିକଳ୍ପ ପଦ୍ଧତିରେ କରୁଛେ। ଓକେ, ଆଚ୍ଛା, ବର୍ତ୍ତମାନ ଏକ୍ସ is equal to 2 ଆମକୁ ମିଳିଲା। ଆଚ୍ଛା, ବର୍ତ୍ତମାନ ୱାଇ is equal to ଆମର ଥିଲା y is equal to minus 5x minus 2 by 2। ଟିକେ ଏମିତି ଲେଖିବ, କାରଣ ୱାଇର ମୂଲ୍ୟ ପାଇବା ପାଇଁ ହେଲେ ଆମେ ଏକ୍ସର ମୂଲ୍ୟକୁ ସେଠି ପ୍ରତିକଳ୍ପ କରି ସବଷ୍ଟିଚ୍ୟୁଟ୍ କରିବାର ଅଛି। So that is equal to minus 5 into 2 minus 2 divided by 2. So that is equal to minus 10 minus 2 by 2, minus 10 minus 2 ହେଲା minus 12 ବିଭକ୍ତକୁ 2 କାଟିଦେଲେ ମାଇନସ୍ 6। ତେଣୁ y is equal to minus 6, x is equal to 2। ତେଣୁ ଏଇ ହେଲା ଆମ ପ୍ରତିକଳ୍ପ ପଦ୍ଧତି, ବୁଝିଲା? ଆମକୁ ପ୍ରତିକଳ୍ପ ପଦ୍ଧତିରେ ଯଦି ସମାଧାନ କରିବା ପାଇଁକା ଥାଏ, ତାହେଲେ ଆମେ ଏଇପରିକା ପଦ୍ଧତି ଏଇପରିକା ଆମେ କରିବା ପାଇଁ ପଡ଼ିବ। ଓକେ ପିଲା, ଆଚ୍ଛା, ତାପର ପଦ୍ଧତି ହେଉଛି କ'ଣ ନା ଅପସାରଣ ପଦ୍ଧତି। ଅପସାରଣ ପଦ୍ଧତି ଦ୍ୱିତୀୟ ପଦ୍ଧତିକି ତୁମେ ଲେଖିବ ଅପସାରଣ ପଦ୍ଧତି। ଏଇଟା ହେଲା ଦ୍ୱିତୀୟ ପଦ୍ଧତି। ଅପସାରଣ ପଦ୍ଧତି କରିବା ପାଇଁକା ହେଲେ ଆମେ ଦୁଇଟା ସହ ସମୀକରଣ ନେବା ପାଇଁ ପଡ଼ିବ। ପ୍ରଥମେ ହେଲା a1x plus b1y plus c1 is equal to 0, ସମୀକରଣ 1। A2x plus b2y plus c1 is equal to 0, ସମୀକରଣ 2। ତୁମେ କ'ଣ କରିବ? ଏଥିରେ ଗୋଟିଏ ଅଜ୍ଞାତ ରାଶିକୁ ଅପସାରଣ କରିବା ପାଇଁ ପଡ଼ିବ। ଅଜ୍ଞାତ ରାଶି ମାନେ ଏକ୍ସ ଆଉ ୱାଇ ଦୁଇଟା ଅଜ୍ଞାତ ରାଶି ଅଛି। ଏ ଦୁଇଟା ଅଜ୍ଞାତ ରାଶିରୁ ଗୋଟିଏ ଅଜ୍ଞାତ ରାଶିକୁ ଅପସାରଣ କରିବା ପାଇଁ ଚାହିଁବ। ଯଦି ଚାହିଁବ ତାହେଲେ କ'ଣ କରିବ ନା, ଯଦି ୱାଇକୁ ମନେକର ଅପସାରଣ କରିବା ପାଇଁ ଚାହିଁବା, ତାହେଲେ ୱାଇର ସହଗ ହେଉଛି ବି ୱାନ୍, ଦ୍ୱିତୀୟ ସମୀକରଣରେ ୱାଇର ସହଗ ହେଉଛି ବି ଟୁ। ତେଣୁ ବି ୱାନ୍ ଆଉ ବି ଟୁର ଲସାଗୁ ହେଉଛି ବି ୱାନ୍ ବି ଟୁ। ତେଣୁ ପ୍ରଥମେ ଲସାଗୁ ନେବ, ଯାହାକୁ ଅପସାରଣ କରିବା ପାଇଁ ଚାହିଁବ ତାର ସହଗମାନଙ୍କର ଲସାଗୁ ନେବ। ତେଣୁ ବି ୱାନ୍ ଓ ବି ଟୁର ଲସାଗୁ, କାରଣ ଏମାନଙ୍କ ଭିତରେ କୌଣସି ସାଧାରଣ ଗୁଣନୀୟକ ନାହିଁ, ତେଣୁ ବି ୱାନ୍ ବି ଟୁ ହେଲା ସେମାନଙ୍କର ଲସାଗୁ। ତେଣୁ ଉପରେ ୱାଇର ସହଗ ବି ୱାନ୍ ଜାଗାରେ ବର୍ତ୍ତମାନ ବି ୱାନ୍ ବି ଟୁ କରିବା ପାଇଁ ଚାହିଁବ, ଲସାଗୁ ଯେତିକି ସେତିକି ସହଗ କରିବା ପାଇଁ ଚାହିଁବ। ତେଣୁ ଏଠି ଲେଖିବ ସମୀକରଣ 1 ଗୁଣନ ବି ଟୁ, କାହିଁକିନା ନା ୱାଇର ସମୀକରଣ 1ରେ ୱାଇର ସହଗ ହେଉଛି ବି ୱାନ୍, ତୁମର ଲସାଗୁ ବି ୱାନ୍ ବି ଟୁ ଥିବାରୁ ଲସାଗୁ ବର୍ତ୍ତମାନ ସହଗ ବି ୱାନ୍ ଆଉ ବି ଟୁ କରିବା ପାଇଁ ଚାହିଁବ ଲସାଗୁ ଯେତିକି। ତେଣୁ ତୁମେ ସମୀକରଣ 1ରେ ବି ଟୁ ଗୁଣିଦେବ। ତାହେଲେ ସମୀକରଣ 1 ଗୁଣନ ବି ଟୁ ମାନେ ପ୍ରତ୍ୟେକ ଟର୍ମରେ ବା ପ୍ରତ୍ୟେକ ପଦରେ ବି ଟୁ ଗୁଣା ହେବ। ତେଣୁ ହେଲା a1 b2 x plus b1 b2 y plus c1 b2 is equal to 0 into b2। ପ୍ରତ୍ୟେକରେ ଆମେ ବି ଟୁ ଗୁଣିବା ପାଇଁ ପଡ଼ିବ। ତେଣୁ 0 into b2 is equal to 0। ତାପରେ ସମୀକରଣ 2, 2 ଇଣ୍ଟୁ ବି ୱାନ୍ କାହିଁ କରିବ ନା ସମୀକରଣ 2ରେ ୱାଇର ସହଗ ହେଉଛି ବି ଟୁ, ତେଣୁ ୱାଇର ସହଗ ଇଲିମିନେସନ୍ କରିବା ପାଇଁକା ଆମେ ଲସାଗୁ ନେଇଛେ ବି ୱାନ୍ ବି ଟୁ। ତେଣୁ ସେଇଥିପାଇଁକା କ'ଣ କରିବ ନା ବି ୱାନ୍ ମଲ୍ଟିପ୍ଲାଏ କରିବ, ସବୁଥିରେ ବି ୱାନ୍ ମଲ୍ଟିପ୍ଲାଏ କରିବ। ତାମାନେ that is equal to a2 b1 x plus b1 b2 y। ଯଦି ଆମେ ବି ୱାନ୍, ଏଠି ତ ବି ଟୁ ଥିଲା, ତେଣୁ ଯଦି ବି ୱାନ୍ ମଲ୍ଟିପ୍ଲାଏ କରିବା ତାହେଲେ ବି ୱାନ୍ ବି ଟୁ ହେଇଯିବ plus b1 c2 is equal to 0 into b1, that is equal to 0। ୟା ତଳେ ଗୋଟେ ଗାର ଦେଇଦେବ, ଯେଉଁ ସାଇନ୍ ଗୁଡ଼ାକ ତୁମକୁ ତଳେ ଥିବ, ଏଇଟା ପ୍ଲସ୍ ଅଛି ମାଇନସ୍ କରିବ, ଏ ପ୍ଲସ୍ ସାଇନ୍କୁ ମାଇନସ୍ କରିବ, ଏ ପ୍ଲସ୍ ସାଇନ୍କୁ ମାଇନସ୍ କରିବ, that is the 0 ଅଛି। ଆଉ ତେଣୁ ଦେଖିବ b1 b2 y, b1 b2 y ଏକା ଟର୍ମ ହେଇଯିବ, ଏଇ ଦୁଇଟା କଟିଯିବେ। ତାହେଲେ that implies X ଯଦି ୟାଙ୍କ ଭିତରୁ କମନ୍ ନେଇଯିବ ତାହେଲେ x into a1 b2 b2, ଏଟା ହେଉଛି a1 b2 minus a2 b1, ଏଇଟା ମାଇନସ୍ ସାଇନ୍ ଚେଞ୍ଜ ହେଇଯାଇଛି, ତେଣୁ ଏ ଟୁ ବି ୱାନ୍। ତାପରେ ରହିବ minus c1 b2 plus b1 c2 is equal to 0। ଆମେ ଯଦି ସେପଟକୁ ନେଇଯିବା ତାହେଲେ x into a1 b2 minus a2 b1 is equal, ଏଟାକୁ ନେଇଯିବା ସେପଟରେ ହେଲେ ଏଇଟା ହେଇଯିବ କ'ଣ ନା b2 c1 positive ହେଇଯିବ, ମାଇନସ୍ ଏଇଟା ନେଗେଟିଭ୍ ହେଇଯିବ, b1 c2 negative ହେଇଯିବ। ତାହେଲେ x is equal to b1 c2 minus b2 c1। ଆଚ୍ଛା, a1 b2 minus a2 b1, ଏଠି କ'ଣ ହେଲା? B1 c2, ମାଇନସ୍ ସାଇନ୍ ଅଛି b1 c2। ତାମାନେ କ'ଣ ପାଇଲ ନା b2 c1 minus b1 c2 divide by a1 b2 minus a2 b1. Okay, b1 c b2 c1 minus b1 c2 divide by a1 b2 minus a2 b1. ଆଚ୍ଛା, ତାପରେ ଏଇ ଯେଉଁ ଏକ୍ସର ମୂଲ୍ୟକୁ ଆମେ ଯଦି ସେଠି ସବଷ୍ଟିଚ୍ୟୁଟ୍ କରିବା, ତାହେଲେ ଆମର ସବଷ୍ଟିଟ୍ୟୁସନ୍ ମେଥଡ଼ରେ ଯଦି ଆମେ ସେଠି ସବଷ୍ଟିଚ୍ୟୁଟ୍ କରିବା, ତାହେଲେ କେଉଁଠି ନା ନ ଯଦି ସବଷ୍ଟିଚ୍ୟୁଟ୍ ଯଦି ଆମେ ସମୀକରଣ 1ରେ କରିବା କିମ୍ବା ସମୀକରଣ 2ରେ ଏକ୍ସର ମୂଲ୍ୟକୁ ସବଷ୍ଟିଚ୍ୟୁଟ୍ କରିବା, ତାହେଲେ ୱାଇ ମଧ୍ୟ ଆସିଯିବ। ନଚେତ୍ ଯଦି ଏ ୱାନ୍ ଆଉ ଏ ଟୁର ଲସାଗୁ ତୁମେ ଏ ୱାନ୍ ଏ ଟୁ ନେଇଯିବ ଏବଂ ସମୀକରଣକୁ ସେମିତି ସମାଧାନ କରିବ, ତାହେଲେ ତୁମକୁ ଏଇଭଳି ମଧ୍ୟ ମିଳିବ। ଠିକ୍ ଅଛି, ଆମେ ସିଧାସଳଖ କରୁଛେ। ୱାଇ is equal to ଆମର ଅପସାରଣ ପଦ୍ଧତିରେ ୱାଇ ଆସିବ c1 a2 minus c2 a1 divided by a1 b2 minus a2 b1. ଆମର x ଆସିଲା b1 c2, x ଆସିଲା b2 c1 minus b1 c2 divided by a1 b2 minus a2 b1. ଏଇଟା ହେଲା ତାର ଅପସାରଣ ପଦ୍ଧତି। ଅପସାରଣ ପଦ୍ଧତିରେ ଯଦି ଆମେ ଉଦାହରଣ ନେଇ ବୁଝିବା, ତାହେଲେ ଆମକୁ ଆହୁରି ସହଜ ହେଇଯିବ। ସେଇ ଉଦାହରଣ ହେଲା, ଉଦାହରଣ ଆମକୁ କ'ଣ ଦେଇଛି ନା ଉଦାହରଣ 6, 5, 6, ଏଇଟା ଦେଖ। ଉଦାହରଣ 6ରେ ଦେଇଛି 2x plus 3y plus 3y minus 8 is equal to 0, ସମୀକରଣ 1। ଆଚ୍ଛା, ବର୍ତ୍ତମାନ କ'ଣ ହେଇଛି? ଆଉ ଗୋଟେ ହେଇଛି 3x plus y minus 5 is equal to 0 ସମୀକରଣ। ଏଇଟା ଏଇ ସରି, ଏଇଟାକୁ ତୁମେ ମନେକର ଦେଇଛି ଆମର ଏଇ ଦୁଇଟା ଆମକୁ ଦେଇଛି। ଆମେ ଆକୁ କ'ଣ କରିବା ନା ଏଇ ଯେଉଁ ଏଇଟା ସମୀକରଣ ହିସାବରେ ଅଛି, ଆମେ ତାକୁ ଏଇ ହିସାବରେ ନେବା 2x plus 3y is equal 8। ଏଇ ଯେଉଁ ଧ୍ରୁବ ରାଶି ଗୁଡ଼ାକ ସେପଟକୁ ନେଇଗଲେ ଆମକୁ ସହଜ ଟିକେ ହେଇଥାଏ। ସମୀକରଣ 1 ଆକୁ ଦେବ। ଏଠି ଯେଉଁ ଧ୍ରୁବ ରାଶି ଅଛି 3x plus y is equal 5, ସମୀକରଣ 2 ନେବ। ଆଚ୍ଛା, ତୁମେ ଅପସାରଣ କରିବା ପାଇଁ ଚାହିଁବ ୱାଇକୁ, କାରଣ ୱାଇରେ ସହଗ ପ୍ରଥମ ସମୀକରଣରେ 3 ଆଉ ଦ୍ୱିତୀୟ ସମୀକରଣ 1, ତେଣୁ 3 ଆଉ 1ର ଲସାଗୁ ହେଉଛି 3, ବୁଝିଲ? ତେଣୁ ତୁମେ କ'ଣ କରିବ ନା ଅପସାରଣ ତ କରିବା ପାଇଁ ପଡ଼ିବ, ତାହେଲେ ଲେଖିବ ସମୀକରଣ 1 ଗୁଣନ 1, କାହିଁକି ଲସାଗୁ ଯଦି ତୁମେ 3 ବୋଲି ଜାଣିଲ, ତାହେଲେ ୱାଇର ସହଗ 3 କରିବା ପାଇଁ ଚାହିଁବ। ୱାଇ ତ 3 ସହଗ ହିଁ ଅଛି, ତେଣୁ 1 ଗୁଣିକିରି 2x plus 3y ଯାହା ଥିଲା ତାହା ଲେଖିଦିଅ। ତାପରେ ସମୀକରଣ ଯେତେବେଳେ ସମୀକରଣ 2 ଲେଖିବ, 2ରେ କ'ଣ କରିବ? 3 ଗୁଣିବ। କାହିଁକି ନା 2ରେ 2 ସମୀକରଣରେ ୱାଇର ସହଗ ହେଉଛି 1, ତେଣୁ 3 ଗୁଣି ଦେଲେ 3 ହେଇଯିବ, ତେଣୁ ସବୁଥିରେ 3 ଗୁଣିବା ପାଇଁ ପଡ଼ିବ। So that equal 3 3 9x plus 3y is equal to 15। 3 ଗୁଣିଛ 3 ପଞ୍ଚା 15। ଆଚ୍ଛା, ମାଇନସ୍ କରିଦିଅ। ମାଇନସ୍ କରିଦେଲେ 3x 3x cancel ହେଇଯିବ, plus 3 minus 3 cancel ହେଇଯିବ। ଏଠି 2xରୁ 9x ଗଲେ ଆଉ ରହିବ minus 7x। Minus 7x is equal to ଏ ଯେଉଁ ଏଠି ବି ମାଇନସ୍ 7 ଆସିବ, କାହିଁକିନା 8ରୁ 15 ଫେରିଲେ ମାଇନସ୍ 7। ତାହେଲେ x is equal to minus 7 ବିଭକ୍ତକ ମାଇନସ୍ 7 ବିଭକ୍ତକ ମାଇନସ୍ 7, that is equal 1। ଆଚ୍ଛା, ଯଦି 1 ହେଲା ତାହେଲେ ଏକ୍ସର ମୂଲ୍ୟ ବର୍ତ୍ତମାନ କ'ଣ କରିବା ନା ଏକ୍ସର ମୂଲ୍ୟକୁ ସମୀକରଣ 1ରେ ବ୍ୟବହାର କରାଯାଉ। ଯଦି ଆମେ ବ୍ୟବହାର କରିବା ସମୀକରଣ 1ରେ, ସମୀକରଣ 1 ଅଛି କ'ଣ ନା 2 ଇଣ୍ଟୁ ଏକ୍ସ ଅଛି, that is 1 plus 3y is equal 8।
ତାମାନେ 2 plus 3y is equal 8। 3y is equal to 8 ଫେଡ଼ାଣ 2 ହେଇଯିବ, ପ୍ଲସ୍ ଟୁଟା ଏପଟେ ଆସି ଫେଡ଼ାଣ ହେଇଯିବ। ତାହେଲେ 3y is equal to 6, y is equal to 6 by 3 is equal to 2, that is y is equal to 2। ଏଇ ହେଉଛି ଆମର ଇଲିମିନେସନ୍ ପ୍ରଣାଳୀ। ଆଚ୍ଛା, କିନ୍ତୁ ଆମେ ଯେତେବେଳେ ଏ ପ୍ରଣାଳୀ ଗଲା, ଆଉ ତୃତୀୟ ପ୍ରଣାଳୀ ହେଉଛି ବଜ୍ର ଗୁଣନ ପ୍ରଣାଳୀ। ବଜ୍ର ଗୁଣନ ଦ୍ୱିତୀୟ ମେଥଡ଼ ହେଲା ବଜ୍ର ଗୁଣନ ପ୍ରଣାଳୀ। ଆଚ୍ଛା, ବଜ୍ର ଗୁଣନ ପ୍ରଣାଳୀରେ କ'ଣ କରାଯାଏ? ସେମିତି ସମୀକରଣ ଦୁଇଟା ନେବା ପାଇଁ ପଡ଼ିବ, ଯେହେତୁ ସମୀକରଣକୁ ବଜ୍ର ଗୁଣନ କରିବା। କ'ଣ ନା a1x plus b1y plus c1 is equal to 0। ଆକୁ ଆମେ ସମୀକରଣ 1, ସହ ସମୀକରଣ ଦୁଇଟା ନେବା, a2x plus b2y plus c2 is equal to 0। ହେଲା ସମୀକରଣ 2। ଆଚ୍ଛା, ବର୍ତ୍ତମାନ ବଜ୍ର ଗୁଣନର କ'ଣ କେମିତି ପ୍ରଣାଳୀଟା ନା ତୁମେ ମନ ଆମେ ଯେତେବେଳେ ଆକୁ ପ୍ରତିକଳ୍ପ ପ୍ରଣାଳୀ ଆଉ କ'ଣ ଅପସାରଣ ପ୍ରଣାଳୀରେ କରିଥିଲେ, ଆମେ ସେଇ ଦୁଇଟା ପ୍ରଣାଳୀରେ ଆମକୁ କ'ଣ ମିଳିଥିଲା ନା x is equal to b1 c2 minus b2 c1 divided by a1 b2 minus a2 b1 ମିଳିଥିଲା। ପୁଣି ୱାଇର ମୂଲ୍ୟ କେତେ ମିଳିଥିଲା ନା a1 b2 minus a2 b1। ନାଇଁ, ସେ ହଁ, ଆମକୁ ୱାଇ ମିଳିଥିଲା କେତେ ନା c1 a2। ନାଇଁ, ୱାଇ ଆମକୁ ମିଳିଥିଲା, ଆମର ମନେ ପକା, ୱାଇଟା ଆମକୁ କେତେ ମିଳିଥିଲା ନା ୱାଇ ମିଳିଥିଲା c1 a2, ହଁ, c1 a2, c1 a2 minus c2 a1 divided by a1 b2 minus a2 b1। ଏଇ ଜିନିଷ ଆମକୁ ଦୁଇଟି ପ୍ରତିକଳ୍ପ ପ୍ରଣାଳୀ ହେଉ ବା ଅପସାରଣ ପ୍ରଣାଳୀ, ସେଥିରେ ଯେତେବେଳେ ଆମେ ସମାଧାନ କରିଥିଲେ ନିୟମ ଅନୁସାରେ ତାଙ୍କୁ ଏକ୍ସ ମିଳିଥିଲା ଏତିକି, ୱାଇ ମିଳିଥିଲା ଏତିକି। ଆଚ୍ଛା, ଯଦି ଆମେ ଏଇ ଯେଉଁ ଏକ୍ସଟାକୁ ଏମିତି ଲେଖିପାରିବା କ'ଣ ନା x by b1 c2 minus b2 c1 divided by is equal to 1 by a1 b2 minus a2 b1। ବର୍ତ୍ତମାନ ଯଦି ଆମେ ସେମିତି ଆକୁ ଯଦି ବି ୱାନ୍ ଏଇ ଯେଉଁ ଯେମିତି x is equal to b1 c2 minus b2 c1 divide by a1 b2 minus a2 b1 ଥିଲା, ତାକୁ ଆମେ ଏମିତି ହିସାବରେ ଲେଖିପାରିବା। ତେଣୁ ଏଇ ୱାଇକୁ ମଧ୍ୟ ଆମେ ଏମିତି ଲେଖିପାରିବା ଯେ y divided by c1 a2 minus c2 a1 is equal to 1 by a1 b2 minus a2 b1। ଆଚ୍ଛା, ଦୁଇ ଜଣଙ୍କୁ ଯଦି ଆମେ ଦୁଇ ଜଣଙ୍କର କ'ଣ ଅଛି ନା ଏଇ ଯେଉଁ ଧ୍ରୁବ ରାଶିଟା କନଷ୍ଟାଣ୍ଟ ଭ୍ୟାଲୁ କହନ୍ତି, ଏଇଟା ଭେରିଏବୁଲ୍ ସାଙ୍ଗରେ ଅଛି, ଏଇଟା ଭ୍ୟାରିଏବୁଲ୍ ସାଙ୍ଗରେ ଅଛି, କିନ୍ତୁ ଏଇ ଦୁଇଟା କନଷ୍ଟାଣ୍ଟ। ତ କେମିତି ଲେଖିବା? ଦୁଇ ଉଭୟ ପଟେ ସମାନ ହେଇଥିବାରୁ x by b1 c2 minus b2 c1 is equal to y by c1 a2 minus c2 a1 is equal to 1 by a1 b2 minus a2 b1 ହିସାବରେ ଆମେ ଲେଖିପାରିବା। ଓକେ। ଆଚ୍ଛା, ଯଦି ଆମେ ୟା ଦେହରେ ଗୋଟେ ତୀକ୍ଷ୍ଣ ଦୃଷ୍ଟି ଦେବା, ତାହେଲେ ଆମକୁ x by b1 c2 minus b2 c1ର ରୂପ ଆମକୁ ଏମିତି ଲେଖି ଲାଗିବ ଯେ b1 c1, ଆମେ ଲେଖିବ b1 c1 b2 c2, b2 c2। ଆଚ୍ଛା, ବର୍ତ୍ତମାନ କ'ଣ ହେଇଛି ନା ବଜ୍ର ଗୁଣନ, ମାନେ ବଜ୍ର ଗୁଣନ ପଦ୍ଧତି, ତାକୁ ବଜ୍ର ଗୁଣନ କରୁନ, b1 c2 minus b2 c1, so that is equal to y by c1 a2। ତାହେଲେ ଆମେ କ'ଣ କରିପାରିବା ନା ସି ୱାନ୍ ନାଇଁ, ଆମେ ବର୍ତ୍ତମାନ କ'ଣ କରିବା ନା a1 c1, a1 c1, a1, a1 c1, ଏଠି ଲେଖା a2 c2, a1 c1 a2 c2।
କାରଣ a c one a two ଏକୁ ଗୁଣି ଦେଲେ c one a two minus a two c one। ତେଣୁ a one c one c two, ଏଇଟା ହେଲା c two a one, a one c one a one ଲେଖିଥିଲେ ସି ୱାନ୍ ଏ ୱାନ୍, ତାପରେ ଆସିବ c two a two, c two a two। ଆଚ୍ଛା, ଇଏ one by a one, one by a one b one, a two b two, a two b two। ଆଚ୍ଛା, ସେଇ ବଜ୍ରଗୁଣନକୁ ମୁଁ ଆଉଥରେ ସରଳ କରିଦେଉଛି। ଦେଖ, ମନେକର a one x plus b one y plus c one ଗୋଟିଏ ସମୀକରଣ, a two x plus b two y plus c two ଇଏ ଗୋଟେ ସମୀକରଣ। ଏ ଦୁଇଟା ସମୀକରଣର ବଜ୍ରଗୁଣନର ସମାଧାନ ହେଉଛି କ'ଣ ନା ଏକ୍ସ ବାଇ ଇଏ ହେଉଛି ଏକ୍ସ। ସହଗ ଗୁଡ଼ିକ ଯେଉଁ ରୂପରେ ଅଛନ୍ତି ସେଇ ରୂପରେ ତୁମେ ଲେଖିବ, b one c one, b two c two। ତେଣୁ b one c one, b two c two, so that is equal y by ଇଏ ସହଗ କେମିତି ଅଛନ୍ତି ନା ତୁମେ କ'ଣ କର ନା ବି ଏଇ ୱାଇ ପରେ ସି ୱାନ୍ ଆଉଛି, ତେଣୁ c one a one, c two a two, ଆଉ a one c one, a two c two ଲେଖିବନି। C one ଏ, କାହିଁକିନା ୱାଇ ପରେ ସି ୱାନ୍ ଆସୁଛି ନା, ତେଣୁ ସି ୱାନ୍ ଏ ୱାନ୍ ଲେଖିବ, c one a one, c one a one, c two a two, c two a two is equal one by ସହଗର କ'ଣ ଇଏ ରାଶି, ଅଜ୍ଞାତ ରାଶିର ସହଗ a one b one, a two b two, a one b one, a two b two। ବୁଝିଲ? ତେଣୁ ଏଇଟାକୁ ଆମେ କ'ଣ କରନ୍ତି ନା ବଜ୍ର ଗୁଣନ ପଦ୍ଧତି। ବର୍ତ୍ତମାନ ଏଇଟାକୁ ତୁମେ ଗୁଣି ଦେଉନ, x by b one c two, b one c two minus b two c one is equal to y by c1 a2 minus c2 a1, c1 a2 minus c2 a1 is equal to 1 by a1 b2 minus a2 b1। ହେଇଗଲା। ଏଇଟା ହେଉଛି ବଜ୍ର ଗୁଣନ ପଦ୍ଧତିରେ ସମାଧାନ। କିନ୍ତୁ ମନେ ରଖିଥାଅ, ମନେ ରଖ, a1 b2 minus a2 b1 is not equal to 0। ଆଚ୍ଛା, ଇଏ ଗୁଡ଼ାକ ସବୁ, ଏଇ ଜିନିଷ ଗୁଡ଼ାକ ସବୁ ଗୁଡ଼ାକ ସର୍ଟ କୋଶ୍ଚିନ୍, ପରେ ଡିସ୍କସନ୍ କରିବା। କିନ୍ତୁ ବଜ୍ର ଗୁଣନ ପଦ୍ଧତି ଏ ହେଉଛି ଏଇଆ। ଆଚ୍ଛା, ବର୍ତ୍ତମାନ ୟାର ଗୋଟେ ଉଦାହରଣ କରିବା। ଉଦାହରଣ 6, 5, 6, 7, ଏଇଟା 7 ନେଇଯାଅ। ସମୀକରଣ ଦେଉଛି 2x minus 3y minus 1 is equal 0। ଆକୁ ସମୀକରଣ 1 ବୋଲି ନିଅ। ତାପରେ 4x plus y minus 9 is equal 0 ସମୀକରଣ 2 ବୋଲି ନିଅ। ଆଚ୍ଛା, ବର୍ତ୍ତମାନ ଦେଖ ଯେ ଏ ସମାଧାନ ସମ୍ଭବ କି ନୁହେଁ। ଆଚ୍ଛା, ବର୍ତ୍ତମାନ ଦେଖିଲ ଏ ୱାନ୍ କେତେ? ଏକ୍ସର ସହଗ, ସମୀକରଣ 1ରେ ଏକ୍ସର ସହଗ। ବି ୱାନ୍ କେତେ ନା ସମୀକରଣ 1ର ୱାଇର ସହଗ। ସି ୱାନ୍ କେତେ ନା -1। ତାହେଲେ ଏ ଟୁ କେତେ ନା ଏ ଟୁ ହେଉଛି ସେ ଦୁଇ ସମୀକରଣର ସହଗ, ଏକ୍ସର ସହଗ 4। ତାପରେ ବି ଟୁ କେତେ ହେବ ନା ୱାଇର ସହଗ 1। ସି ଟୁ କେତେ ହେବ ନା -9। ଆଚ୍ଛା, ଆମେ କ'ଣ କରିବା ନା ଏଇଠି ଏଇ ସମୀକରଣଟା ସମାଧାନ ସମ୍ଭବ କି ନୁହେଁ ଆମେ କେମିତି ଜାଣିବା? ସମ୍ଭବ ବୋଇଲେ କ'ଣ ନା ସ୍ୱତନ୍ତ୍ର ଆଉ ସଙ୍ଗତ। ତେଣୁ ସମୀକରଣ ସ୍ୱତନ୍ତ୍ର ଆଉ ସଙ୍ଗତ ପ୍ରମାଣ କରିବା ପାଇଁ ହେଲେ ଆମକୁ ପ୍ରମାଣ କରିବା ପାଇଁ ପଡ଼ିବ a1 b2 minus a2 b1 is not equal to 0। ପ୍ରମାଣ କରିବା ପାଇଁ ପଡ଼ିବ ଯେ ଏଇଟା ତୁମେ ସମାଧାନ କରିପାରିବ କି ନାହିଁ, ସଙ୍ଗତ ଆଉ ସ୍ୱତନ୍ତ୍ର ହେବ କି ନାହିଁ। ଆଚ୍ଛା, ବର୍ତ୍ତମାନ ପରୀକ୍ଷା କରିବା। ଏ ୱାନ୍ ବି ଟୁ ତାମାନେ 2 ଗୁଣନ 1 ଫେଡ଼ାଣ A2 B1 4 ଗୁଣନ -3 is equal to 2 ଯୁକ୍ତ 12 ସମାନ 14 is not equal to 0, ସତ୍ୟ। ତେଣୁ ଏହାର ସମାଧାନ ସମ୍ଭବ। ଯଦି ସମାଧାନ ହେଇଗଲା, ତୁମେ ସମାଧାନ ସମ୍ଭବ ବୋଲି ତୁମେ ଜାଣିଲ, ତାହେଲେ ସମାଧାନ କରିବା। ଆଚ୍ଛା, ସମାଧାନ କେମିତି କରିବା ଦେଖ। ସମ୍ଭବ କେମିତି, ସମାଧାନ କେମିତି କରିବା ନା x by b1 c2 minus b2 c1 is equal to y by c1 a2 minus c2 a1 divided by, ଦେଖ 1ଟା ସବୁବେଳେ ଆସୁଛି, a b1 c2 minus b2 c1, c1 a2 minus c2 a1 is equal to 1 by ସେଇ 1 ଆସିବ, a1 b2 minus a2 b1। ଏଇ କନଫ୍ୟୁଜନ୍ ସଦାବେଳେ a2 b1 ଦୂରେଇ ରଖିବ କେବଳ ଏଇ ମେଥଡ଼ରେ। ଓକେ, ସୋ that implies ଆମେ ସମସ୍ତଙ୍କ ମୂଲ୍ୟ ପ୍ରୟୋଗ କରିବା। X by b1 c2 ତାମାନେ -3 into -9, minus sign ଦିଅ, b2 c1, b2 c1, 1 into -1, y by c1 a2, c1 a2 minus 1 into 4 ଫେଡ଼ାଣ c2 a1, c2 a1 minus 9 ଗୁଣନ 2 a1 ମୂଲ୍ୟ c2, that is equal to 1 by a1 b2। ଏଇଟା ତ ଆମେ 14 ପାଇଛେ, 14 ଡାଇରେକ୍ଟ ଲେଖିଦିଅ 14। ଆଚ୍ଛା, ଏକ୍ସର ସମାଧାନ କେତେ ହେଇଯିବ ନା ଏକ୍ସ ବାଇ 3 ନୂଆ 27 plus 1 is equal to y by minus 4 ଯୁକ୍ତ 18 is equal 1 by 14। Okay, ଆଚ୍ଛା, that is equal to x by 27ରେ 1 ମିଶିଲେ 28 is equal to 1 by 14। ତାପରେ ୱାଇ ବାଇ ମାନେ 18ରୁ 4 ଗଲା 14 is equal 1 by 14। ଏଠି 28 4 ଦୁଣେ 14 ଦୁଣେ 28, 14 ଦୁଣେ 28। ତାହେଲେ ତୁମେ ଏଇଟାକୁ ଏକଟ ଦିଅ 14, ତାହେଲେ x by 2 is equal 1, y is equal 1। ତାମାନେ ଏକ୍ସ is equal to 2 ବଜ୍ରଗୁଣନ କଲେ y is equal 1। Okay, ତେଣୁ ଇଏ ହେଲା ଆମର କ'ଣ ନା ବଜ୍ରଗୁଣନ ପଦ୍ଧତି। ତାପରେ ଆମେ କ'ଣ କରିବା, ଆମେ ତାପରେ ଦେଖିବା ନେକ୍ସଟ ଭିଡ଼ିଓରେ ୟାର ଆଉ ଗୋଟିଏ ମେଥଡ଼ ସବୁ ଶିଖିବା। ଓକେ।